ହିଜାବର ନିଆଁରେ ଏବେ ଇରାନ ଜଳୁଛି। ହିଂସା ଇରାନର 50ରୁ ଅଧିକ ସହରକୁ ବ୍ୟାପିଗଲାଣି। ହିଂସାରେ 30ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଇରାନ ଯେଉଁଠି ହିଂସା ସୃଷ୍ଟି ହୋଇଛି, ତାର ମୂଳ କାରଣଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଗତ ସପ୍ତାହରେ ମାସା ଅମିନ ନାମକ ଜଣେ 22 ବର୍ଷୀୟା କୁର୍ଦିଶ ମହିଳା ତାଙ୍କ ଘରୁ ତେହେରାନକୁ ପରିବାର ସହିତ ଯାଉଥିଲେ। ଯିବା ସମୟରେ ଟାଇଟ୍ ଟ୍ରାଉଜର ପିନ୍ଧିଥିବାରୁ ଆଉ ହିଜାବ ଠିକରେ ପିନ୍ଧି ନଥିବାରୁ ତାଙ୍କୁ ଅଟକ ରଖିଥିଲେ ଇରାନର ପୋଲିସ। ଇସଲାମ ଧର୍ମର ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ପୋଲିସ ହେଫାଜତରେ ଥିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଇରାନର ମହିଳାମାନେ। ଦୀର୍ଘ ବର୍ଷ ଧରି କଷ୍ଟ ସହି ଆସୁଥିବା ଇରାନର ମହିଳାମାନେ ପ୍ରତିବାଦ କରୁଛନ୍ତି। ଇରାନର ମହିଳାଙ୍କ ଭିତରେ ଥିବା ବର୍ଷ ବର୍ଷର ରାଗ ଆନ୍ଦୋଳନର ରୂପ ନେଉଛି। ରାସ୍ତାକୁ ଓହ୍ଲାଇ ଏମାନେ ପ୍ରତିବାଦ କରୁଛନ୍ତି। କଠୋରପନ୍ଥୀ ଆଇନ ବିରୋଧରେ ନାରାବାଜି କରୁଛନ୍ତି। ହିଜାବ ନ ପିନ୍ଧି, ମୁଣ୍ଡରୁ କେଶ କାଟି ଏମାନେ ପ୍ରତିବାଦ କରୁଛନ୍ତି। ଆନ୍ଦୋଳନକୁ ରୋକିବା ପାଇଁ ସରକାର କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ରାସ୍ତା ଉପରେ ପ୍ରତିବାଦକାରୀଙ୍କୁ ଆକ୍ରମଣ କରୁଛନ୍ତି ସୁରକ୍ଷାକର୍ମୀ, ଗୁଳିମାଡ଼ କରୁଛନ୍ତି। ସୁରକ୍ଷାକର୍ମୀଙ୍କର ଗୁଳିମାଡ଼ରେ ଏପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତଥାପି ଗୁଳିମାଡ଼କୁ ଖାତିର କରୁନାହାନ୍ତି ଏହି ମହିଳାମାନେ। ଏମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହଜାର ହଜାର ଇରାନର ମହିଳା ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି। ଏକ ରକ୍ଷଣଶୀଳ ରାଷ୍ଟ୍ର ହେଉଛି ଇରାନ, ଯେଉଁଠି ରକ୍ଷଣଶୀଳ ବ୍ୟବସ୍ଥା ରହିଛି। ଆଉ ପ୍ରଥମ ଥର ପାଇଁ ମହିଳାମାନେ, ଯେଉଁମାନେ ବୁର୍ଖା ପିନ୍ଧନ୍ତି, ହିଜାବ ପିନ୍ଧନ୍ତି, ମୁହଁକୁ ଘୋଡ଼େଇ ରଖନ୍ତି, ସେମାନେ ରାସ୍ତା ଉପରକୁ ଆସି ସରକାର ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। 22 ବର୍ଷିୟା ଜଣେ ଝିଅର ମୃତ୍ୟୁ ଇରାନର ମହିଳାମାନଙ୍କୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରିଛି। ନିଜ ଲୋକଙ୍କ ବିରୋଧରେ ଇରାନର ପୋଲିସ ଆଉ ସୁରକ୍ଷା କର୍ମୀଙ୍କର ବର୍ବରତାକୁ କେବେ ଗ୍ରହଣ କରାଯିବ ନାହିଁ ବୋଲି ଏହି ମହିଳାମାନେ କହୁଛନ୍ତି। ଏସବୁ ଭିତରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଇରାନରେ ସରକାର ସମର୍ଥନରେ ଆଜି ହିଜାବ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁମାନେ କୁହନ୍ତି ଯେ ହିଜାବ ପିନ୍ଧିବା ଜରୁରୀ, ମୁହଁ ଘୋଡ଼େଇବା ଜରୁରୀ, ନିଜକୁ ଆବୃତ କରି ରଖିବା ଜରୁରୀ, ସେମାନେ ସରକାରଙ୍କ ସପକ୍ଷରେ ଆସୁଛନ୍ତି, ଯାହା ହିଂସାକୁ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଇରାନ ଭଳି ଏକ ରାଷ୍ଟ୍ରରେ ମହିଳାମାନେ ପ୍ରତିବାଦ କରିବେ ଅଧିକ ସ୍ୱାଧୀନତା ପାଇଁ, ଜଣେ ମହିଳାଙ୍କର ମୃତ୍ୟୁ ଏମାନଙ୍କ ଭିତରେ ଏକ ଜାଗରଣ ତିଆରି କରିଛି ସରକାର ବିରୁଦ୍ଧରେ ଯିବା ପାଇଁ। ଏକ ନୂଆ ଘଟଣା ଇରାନରେ ଘଟିଛି। ଦର୍ଶକ।